ହ୍ୟାଲୋ ଗାଇସ୍, ନମସ୍କାର। ତେଲେନପାଟ ରେସିପି ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ଆଜି ବନାମା ଆମେ ଅଣ୍ଡାର ଗୋଟେ ନୂଆ ରେସିପି।
ତ ଏଇ ରେସିପିକେ ବନାବାର୍ ଲାଗି ଗ୍ୟାସ୍ ଚାଲୁ କରିଦେଲିନ ଆଉ କଢ଼େଇ ବସେଇଦେଲିନ। ସେଥି ତେଲ୍ ନେଇଯାଇଛେଁ ମୁଇଁ ଗୋଟେ ଚାମଚ। ତାର୍ ପରେ କଞ୍ଚା ଅଣ୍ଡାକେ ଫଟେଇ କରି ଦେଇଦେମା। ଏଥି ଦୁଇଟା ଅଣ୍ଡା ଫଟେଇ କରି କଞ୍ଚାଟା ଦେଇଦେଲି। ତାର୍ ପରେ ସିଝାଲା ଅଣ୍ଡା ବି ମୁଇଁ ରଖିଛେଁ ସିଝେଇ କରି, ସିଝାଲା ଅଣ୍ଡା ବି ଦେମା ଏଥି। ବାକି କଞ୍ଚା ଅଣ୍ଡାକେ ପହେଲା ଥରେ ଭାଜି ଦଉଁ ଭଲସେ, ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ବେଶୀ ବି ନି କରବେ, ଟିକେ ଖାଲି ହେଇଯିବା, ଖାଲି ତାର୍ କଞ୍ଚା ସ୍ମେଲ୍ଟା ପଲେଇଯିବା, ହେତ୍କିରି କରବେ। ଇନ ଟିକେ ଭଏସ୍ ଓଭର୍ ଦେଲା ବେଲେ ସବେ ଟିକେ ବାହାରେ କିଲା ଗଗା ହଉଛନ୍ ତ ବେଲେ ଟିକେ ଖରାପ ମାଇଣ୍ଡ ନି କରବେ, ଟିକେ ଇଗ୍ନୋର କରବେ। ତାରପରେ ଉଲଚି ଆନମା ସେଇ ଅଣ୍ଡାକେ। ଗିନା ଗୋଟେ ଥି ଉଲଚି ଦେମା। ତାରପରେ ସେହି କଢ଼େଇକେ ଫେର୍କେ ବସେଇଦମା ଆଉ ସେଥି ଫେର୍ 2 ଚାମଚ ତେଲ୍ ଦେଇଦେମା। ତାରପରେ ଦେଇଦେମା ଏଥି ପିଆଜ, ଗୋଟେ ପିଆଜ ଛୋଟ ଛୋଟ କରି କାଟିକରି ତାହାକେ ତାର୍ ଭାଜିଦେମା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଏଛେନ୍ ପଡ଼ିଯିବା ଆମର୍ ଟମାଟର୍ ପ୍ୟୁରି। ଟମାଟର୍ ପ୍ୟୁରି ଗୋଟେ ଟମାଟର୍ ମିଡ଼ିୟମ୍ ସାଇଜ୍କେ ମୁଇଁ ପିସି ଦେଇଥିଲି ଗ୍ରାଇଣ୍ଡର୍ରେ, ସେଟାକେ ଦେଇଦେଲି ଏଥି। ଆମର୍ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା କି ତାରପରେ ଦେଇଦେମା ଅଦା ଲେସୁନ୍ ପେଷ୍ଟ ଗୋଟେ ଚାମଚ। ଏଛେନ୍ ପଡ଼ିଯିବା ଆମର୍ ନୁନ୍, ହଲ୍ଦି ଆଉ ମିଟ୍ ମସଲା ପାଉଡ଼ର।
ଇଟା ପଡ଼ିଗଲା ଆମର୍ ମିର୍ଚା ଗୁଣ୍ଡା। ମିର୍ଚା ଗୁଣ୍ଡା 1 ଚାମଚ ଦେଇକରି ଭଲସେ ଟିକେ କଷିଦେମା ତାହାକେ। ଭଲସେ କଷି କରି ଏଛେନ୍ ଟିକେ ପାନି 2-3 ଚାମଚ ଦେଇଦେମା, ନିହେଲେ ଆମର୍ ଇ ମସଲାଟା ପୋଡ଼ି ଯିବାର୍ ଚାନ୍ସ ଥିସି। ତ ଶୁଖା ମସଲା ଦେଲା ବେଲେ ପାଏନ୍ 2 ଚାମଚ ଦେଇଦେଲେ ଭଲ୍ ହେସି। ଏଛେନ୍ ପଡ଼ିଯିବା ଆମର୍ ସେ କଞ୍ଚା ଅଣ୍ଡାକେ ଯେନ୍ ଭାଜି କରି ରଖିଥିଲା, ସେଟାକେ ଦେଇଦେମା। ତାର୍ପରେ ସେ ସିଝେଇ କରି ମୁଇଁ ଅଣ୍ଡା ରଖିଥିଲି, ତାହାକେ ଛୋଟ୍ ଛୋଟ୍ ସାଇଜ୍ କରି କାଟି ଦେଇଥିଲି। ସିଝେଇ କରି ବି ଦୁଇଟା ଅଣ୍ଡା ମୁଇଁ ସିଝେଇଥିଲି, ସେଟାକେ ଛୋଟ୍ ଛୋଟ୍ ଚୁନ୍ ଚୁନ୍ କରି ଟିକେ କାଟି ଦେଇଥିଲି। ବେଶୀ ବି ଚୁନ୍ ଚୁନ୍ ନି କରିବେ, ଛୋଟ୍ ଛୋଟ୍ ସାଇଜ୍ କରି କାଟିଦେବେ। ତାର୍ପରେ ଦୁଇଟାକେ ମିଶେଇ ଦେଲି। ମିଶେଇ କରି ପାଏନ୍ ଟିକେ ଜଷ୍ଟ ଦେଇଦେମା। ଭଲସେ ମିଶିଯିବା ମସଲା ସାଙ୍ଗେ ବି ଆମର୍ ଅଣ୍ଡା। ପାଏନ୍ ତାର୍ପରେ ଦେଇଦେମା ଏଥିରେ। ପାଏନ୍ ଅଧା କପ୍ ଦେଇଦେମା। ତାର୍ପରେ ଭଲସେ ମିଶେଇ କରି ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟିଗଲା ଆମର୍ ଅଣ୍ଡା ତରକାରୀ। ଦେଖୁନ୍, ଦେଖବାର୍ ଲାଗି ଟିକେ ବହୁତ ଭଲ୍ ବି ଲାଗୁଛେ। ଫୁଟିଗଲା ଆମର୍ ଅଣ୍ଡା ତରକାରୀ, ପୁରା ଭଲସେ ହେଇଗଲା। ଏଛେନ୍ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛି ଯେ। ଏଛେନ୍ ସର୍ଭ କରିଦେମା। ଗୋଟେ ଗିନାରେ ତାହାକେ ସର୍ଭ କରିଦେମା। ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ନି କରବାର୍। ଏନ୍ତା ଦେଶୀ ବିଦେଶୀ ଭଲ୍ ଖାନା ରେସିପି ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଆପଣମାନେ ଯେନ୍ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଯାହା ବି ଚଲଉଛନ୍, ସେଥିରେ ଟିକେ ସେୟାର କରିଦେବେ। ସର୍ଭ ହେଇଗଲା ଦେଖୁନ୍। ତାରପରେ ଆମେ ଏଥି ସର୍ଭ କରିଦେମା ଭାତ, ତେଲ, ଖଟା, ଅଣ୍ଡା, ନଡ଼ିଆ ଚଟଣି, ତାର ସାଙ୍ଗେ।